ଜୟ ଶ୍ରୀ ସାଇ। ଶିରିଡ଼ି ସାଇବାବାଙ୍କର ଭକ୍ତମାନଙ୍କର ଅନୁଭବକୁ ନେଇ ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ଶିରିଡ଼ି ସାଇବାବାଙ୍କର ଏକାଦଶ ବାଣୀରେ ଲେଖା ଅଛି ଯେ ସିରିଡ଼ି ମାଟିରେ ଯିଏ ପାଦ ଦିଏ, ତାର ସବୁ ଦୁଃଖ ଦୂର ହୋଇଯାଏ ଆଉ ବାବାଙ୍କ ଦରବାରରୁ କେହି କେବେ ଖାଲି ହାତରେ ଫେରେନି। ବାବା ସବୁ ଭକ୍ତଙ୍କର ଝୋଲି ଭରି ଦିଅନ୍ତି। ଏହା ପ୍ରତିଟି ଭକ୍ତର ମନର କଥା। ସାଇ ସଚରିତରେ ଲେଖା ତ ଅଛି, କିନ୍ତୁ ଯେଉଁ ଭକ୍ତ ଯିଏ ବି କେବେ ବାବାଙ୍କୁ ଆଗରୁ ଡାକି ନାହାନ୍ତି, ଖାଲି ଶିରିଡ଼ି ପ୍ରଥମ ଥର ପାଇଁ ଯାଇଛନ୍ତି, ସେମାନେ କିଛି ନା କିଛି ଅନୁଭବ ନେଇ ଫେରିଛନ୍ତି, କିଛି ନା କିଛି ଚମତ୍କାରିତା ନେଇ ଫେରିଛନ୍ତି, କିଛି ନା କିଛି ତାଙ୍କ ଝୋଲିରେ ଭରି ଦେଇଛନ୍ତି ବାବା। ସେବେଠାରୁ ସିଏ ବାବାଙ୍କର ଦାସ ହୋଇଯାଇଛନ୍ତି, ବାବାଙ୍କ ପ୍ରତି ଟାଣି ହୋଇ ଚାଲି ଯାଇଛନ୍ତି। ଏମିତି ଏକ ଅନୁଭବ ନେଇ ଭୁବନେଶ୍ୱର ପାତ୍ରପଡ଼ାର ମଞ୍ଜୁବାଳା ସାହୁ ତାଙ୍କ ଅନୁଭବର କାହାଣୀଟିକୁ ସାଇ କୃପା ପତ୍ରିକାରେ ତାଙ୍କର ଅନୁଭବଟି ଛପାଯାଇଛି। ତାଙ୍କରି କଥା ଆଜି ଆମେ ଶୁଣିବା। ମଞ୍ଜୁବାଳା ସାହୁ ସୁଗୃହିଣୀ, ପାତ୍ରପଡ଼ା ଭୁବନେଶ୍ୱରରେ ରୁହନ୍ତି। ତାଙ୍କର ସ୍ୱାମୀ ହେଉଛନ୍ତି ଆଲାହାବାଦ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ବହୁତ ଉଚ୍ଚ ପଦବୀର ବ୍ୟାଙ୍କରେ ସେ ଅଛନ୍ତି ଆଉ ରିଟାୟାର୍ଡ଼ କରିଛନ୍ତି, ଥିଲେ ଆଉ ରିଟାୟାର୍ଡ଼ କରିଛନ୍ତି। ତାଙ୍କର ଝିଅ ବାହା ହେଇଯାଇଛି, ଝିଅ ଜ୍ୱାଇଁ ବମ୍ବେରେ ରୁହନ୍ତି, ପୁଅ ବି ବହୁତ ଭଲ ଚାକିରି କରିଛି। ଏଇଟା ହେଉଛି 2008 ମସିହାର କଥା। ସେତେବେଳେ ସିଏ ଯାଇଥାନ୍ତି ପୁନେରେ, ତାଙ୍କର ପୋଷ୍ଟିଂ ଥାଏ। ପୁନେରେ ପୋଷ୍ଟିଂ ଥିଲେ ବି କେବେ ବି ସେ ଶିରିଡ଼ି ଯିବାର ସୌଭାଗ୍ୟ ପାଇପାରିନଥାନ୍ତି। ସିଏ ବୁଝିପାରୁନଥାନ୍ତି ଯେ କାହିଁକି କେବେ ତାଙ୍କର ଶିରିଡ଼ି ଯିବାର କାହିଁକି କେବେ ସୌଭାଗ୍ୟ ହେଇନି। ପୁନେ ତ ଶିରିଡ଼ିକୁ ବହୁତ ପାଖ, ଝିଅ ଜ୍ୱାଇଁ ବି ବମ୍ବେରେ, ଲୋକ ତ ଏମିତି ବି ଗାଡ଼ିରେ ପଳେଇ ଯାଆନ୍ତି ଶିରିଡ଼ି, ସକାଳୁ ଯାଇକି ଦର୍ଶନ କରି ସନ୍ଧ୍ୟାରେ ଫେରି ଆସନ୍ତି। କିନ୍ତୁ ପୁନେରେ ତାଙ୍କ ହଜବ୍ୟାଣ୍ଡଙ୍କର ଏତେ ବଡ଼ ପୋଷ୍ଟରେ ଥାଇ, ସବୁ ପ୍ରକାର ସୁବିଧା ଥାଇ ମଞ୍ଜୁ ମ୍ୟାଡ଼ାମ୍ କେବେ ଶିରିଡ଼ି ଦର୍ଶନ କରିନାହାନ୍ତି, ବାବାଙ୍କ ଦର୍ଶନ ପାଇନାହାନ୍ତି। ଏମିତି ସମୟରେ 10 ବର୍ଷ 12 ବର୍ଷ ତଳର କଥା, ଥରେ ତାଙ୍କର ସପରିବାର ଶିରିଡ଼ି ଯିବା ପାଇଁ ବାହାରିଲେ। ଝିଅ ଜ୍ୱାଇଁ ବମ୍ବେରୁ ଆସିଥାନ୍ତି, ପୁଅ ପାଖରେ ଥାଏ ଏବଂ ସ୍ୱାମୀ ସ୍ତ୍ରୀ ସମସ୍ତେ ମିଶି ଶିରିଡ଼ି ଯାତ୍ରା ଆରମ୍ଭ କଲେ। ଏତେ ଦିନ ପୁନେରେ ଥିଲା ପରେ ଯେତେବେଳେ ଶିରିଡ଼ି ଯିବାକୁ ପାଇଁ ଭାବିଛନ୍ତି, ମଞ୍ଜୁଙ୍କ ମନରେ ବହୁତ ଉତ୍ସାହ, ବହୁତ ଆଗ୍ରହ, ଉତ୍କଣ୍ଠା ଥାଏ, କେମିତି ବାବାଙ୍କ ଦର୍ଶନ ହେବ, କେମିତି ସେମାନେ ଶିରିଡ଼ି ମାଟିରେ ପାଦ ଦେବେ। ଏମିତି ଭାବୁ ଭାବୁ ଯେତେବେଳେ ଶିରିଡ଼ି ପାଖେଇଲା, ସେ ଦେଖିଲେ ରାସ୍ତା ସାରା ବହୁତ ଭକ୍ତମାନେ ବାବାଙ୍କର ପାଲକି ନେଇ ଯେଉଁ ଘଣ୍ଟ ମୃଦଙ୍ଗ ଆଉ ଓମ୍ ସାଇ ନମୋ ନମୋ କରି ସେଇଥିରେ ସେ ଯାଉଛନ୍ତି। ଚାରିଆଡ଼ ଯେମିତି ସାଇମୟ ଲାଗୁଛି। ସେତେବେଳେ ସେ ଭାବିଲେ, ଏତେ ଗୁଡ଼ିଏ ରାସ୍ତା ପଦଯାତ୍ରା କରି ଏଇ ଯେଉଁ ଭକ୍ତମାନେ ବାବାଙ୍କ ପାଲକି ଧରି ଶିରିଡ଼ି ଯାଉଛନ୍ତି, ବାବାଙ୍କର କିଛି ନା କିଛି ଚମତ୍କାରିତା ନିଶ୍ଚୟ ଥିବ, ନହେଲେ ଏ ଲୋକ ଏତେ କଷ୍ଟ କାହିଁ କରନ୍ତେ। ରାସ୍ତାଟା ତାଙ୍କର କେତେବେଳେ ସରିଗଲା ସେ ଜାଣିପାରିଲେନି। ସେଇ ଯେଉଁ ଭକ୍ତମାନଙ୍କର ପାଲକି ଯାତ୍ରା ଆଉ ଯେଉଁ ଚାରିଆଡ଼ ଖାଲି ଶୁଭୁଥାଏ ଓମ୍ ସାଇ ନମୋ ନମୋ, ସେଇ ସ୍ୱର, ସେଇ ଧ୍ୱନି ଶୁଣି ଶୁଣି ସେ ଯାଇକି ଶିରିଡ଼ିରେ ପହଞ୍ଚିଗଲେ। ଶିରିଡ଼ିରେ ପହଞ୍ଚିଲା ପରେ ସେମାନେ ତ ବାବାଙ୍କ ପ୍ରତି କେବେ ଆଗରୁ ଏତେ ଆକୃଷ୍ଟ ନଥିଲେ। ସିଏ କିଛି ବାବାଙ୍କ ବିଷୟରେ, ତାଙ୍କର ଯାହା ସବୁ ନୀତିକାନ୍ତି ବିଷୟରେ ଜାଣିନଥିଲେ। ଶିରିଡ଼ିରେ ପହଞ୍ଚିଲା ପରେ ଜାଣିଲେ ଯେ କାକଡ଼ ଆରତୀଟା ଦର୍ଶନ କଲେ, କାକଡ଼ ଆରତୀ ଦର୍ଶନ କଲେ ବହୁତ ଭଲ ସୁଫଳ ମିଳିଥାଏ। ତାଙ୍କର ତ ମନ ବହୁତ ବ୍ୟାକୁଳ ଥାଏ, କେମିତି ସେ ବାବାଙ୍କୁ ଦେଖିବେ, ସମାଧି ମନ୍ଦିରରେ ବାବାଙ୍କର ଦର୍ଶନ ହେବ। ଯେତେବେଳେ କାକଡ଼ ଆଳତୀ କଥା ଶୁଣିଲେ, ଟିକେଟ୍ କରିକି ସେମାନେ ସପରିବାର କାକଡ଼ ଆଳତୀ ପାଇଁକି ଲାଇନରେ ରହିଗଲେ। ଯେତେବେଳେ ଲାଇନରେ ଆଗକୁ ଆଗକୁ ଯାଉଥାନ୍ତି, ସେଠି ବି ସେମିତି ସବୁଆଡ଼େ ଯେଉଁ ବଡ଼ ବଡ଼ ସବୁ ସ୍କ୍ରିନ୍ ଲାଗିଛି, ଟିଭି ସ୍କ୍ରିନ୍, ସେଠି ବି ବାବା ଦେଖାଯାଉଥାନ୍ତି। ବାବାଙ୍କର ଯେଉଁ ଆରତୀର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ସେ ସବୁ ଦେଖାଯାଉଥାଏ ଆଉ ଭଜନ ବି ଚାଲିଥାଏ, ବାବାଙ୍କର ସାଇ ଭଜନ ବି ଚାଲିଥାଏ। ଏକ ବହୁତ ସୁନ୍ଦର ଗୋଟେ ବହୁତ ଭଲ ଅନୁଭବ ଭିତରେ ସିଏ ଜାଣିନାହାନ୍ତି ସିଏ କେତେବେଳେ ଯାଇକି ବାବାଙ୍କ ଆଗରେ, ଯେଉଁ ସମାଧି ମନ୍ଦିର ଆଗରେ ପହଞ୍ଚିଗଲେଣି। ଯେତେବେଳେ ସେଠି ଯେମିତି ସୁନାର ଝଲମଲ ବାବାଙ୍କର ଆଗ ଯେଉଁ ମନ୍ଦିର ଆଗରେ ଆଉ ବାବାଙ୍କର ଯେଉଁ ସୌମ୍ୟକାନ୍ତି, ସେ ରୂପ ଦେଖିକି ତାଙ୍କର ମନ ଯେମିତି ବହୁତ ମାନେ ଯେମିତି ଆତ୍ମସନ୍ତୋଷ ଭରିଗଲା। କିଛି ସେ ଭାବିପାରିଲେନି। ସେ ତ କିଛି ମାଗିବା ପାଇଁ ବି ଆସିନାହାନ୍ତି, ତାଙ୍କର ସେମିତି କିଛି ମାଗୁଣି ନାହିଁ। ଖାଲି ତାଙ୍କୁ ମନରେ ଥିଲା, ବ୍ୟାକୁଳ ମନ ହେଉଥିଲା ଯେ କେମିତି ସେ ଟିକେ ବାବାଙ୍କ ଦର୍ଶନ କରିବେ। ଯେତେବେଳେ ସେ ବାବାଙ୍କର ସୌମ୍ୟକାନ୍ତି ଦେଖିଦେଲେ, ତାଙ୍କ ଆଖିରୁ କାହିଁକି ଜାଣି ଖାଲି ଧାର ଧାର ଲୁହ ବୋହିଗଲା। ବହୁତ ଭଲ ଦର୍ଶନ କଲେ, ପ୍ରଣାମ କଲେ ବାବାଙ୍କୁ। ତାପରେ ଫେରିକି ଆସିଲେ। ଗୋଟେ ଦିନ ଶିରିଡ଼ିରେ ରହି ତା ପରଦିନ ପୁଣି ପୁନେ ଫେରି ଆସିଲେ।
ଫେରିଲା ବେଳେ ବାଟରେ ସେ ଗାଡ଼ିରେ ଖାଲି ବାରମ୍ବାର ଭାବୁଥାନ୍ତି, ଏତେ ସୁନ୍ଦର ଜାଗା, ଶିରିଡ଼ିର ପାଦରେ ଯେତେବେଳେ ସିରିଡ଼ି ମାଟିରେ ପାଦ ଦେଲା ବେଳକୁ ଯେମିତି ଗୋଟେ ଅନୁଭବ ପୁରା ନିଆରା, ଏତେ ସୁନ୍ଦର ଅନୁଭବ ମୋତେ କାହିଁକି ବାବା ଆଗରୁ ଏ ଅନୁଭବ ଦେଇନଥିଲେ? ମୋତେ ଏତେ ବଡ଼ ସୌଭାଗ୍ୟରୁ କାହିଁ ବଞ୍ଚିତ କରିଥିଲେ? କ'ଣ ଆମେ ଏମିତି ସପରିବାର ଯାଇ ଏକାଥରେ ଦର୍ଶନ କରିବୁ ସେଇଥିପାଇଁ? ଏମିତି ଭାବି ଭାବିକି ପୁନେରେ ଆସି ପହଞ୍ଚିଗଲେ। ଝିଅ ଜ୍ୱାଇଁ ଥାଆନ୍ତି। ଝିଅ ପହଞ୍ଚିଗଲା ପରେ କହୁଥାଏ, ମୋର କାହିଁ ମୁଣ୍ଡ ଟିକେ ବୁଲଉଛି, ଦେହଟା ଭଲ ଲାଗୁନି। ତା ପରଦିନ ସେମାନେ ସ୍ୱାମୀ ସ୍ତ୍ରୀ ମୁମ୍ବାଇ ଫେରିଗଲେ। ଠିକ୍ 3-4 ଦିନ ପରେ ମା ଝିଅ ବି କଥା ହେଉଥାନ୍ତି। ଆକ୍ଚୁଆଲି ଝିଅର ବାହାଘର ହେଇଯାଇଛି, କିଛି ବର୍ଷ ହେଲାଣି, ତାର ପିଲାଟିଏ ହେଇନି, ସେଇଟା ଗୋଟେ ମନ ଭିତରେ ଚିନ୍ତା ଥାଏ। ଠିକ୍ ବାବାଙ୍କର ଦର୍ଶନ ପରେ ମୁମ୍ବାଇ ଫେରିଗଲା ପରେ ସେ ଯେତେବେଳେ ଟେଷ୍ଟ କଲା, ସେ ଜାଣିଲା ଯେ ସିଏ ପ୍ରେଗନାଣ୍ଟ ଅଛି। ସାଙ୍ଗେ ସାଙ୍ଗେ ମାଆଙ୍କ ପାଖକୁ ଖବର ଆସିଗଲା, ମା ବାପାଙ୍କ ପାଖକୁ। ମଞ୍ଜୁ ତ ଏତେ ଖୁସି ହେଇଗଲେ, ଏତେ ସୁନ୍ଦର ଖବର, ଶିରିଡ଼ିର ବାବାଙ୍କ ଦର୍ଶନ ପରେ ପରେ ଘରେ ପହଞ୍ଚୁ ପହଞ୍ଚୁ ଏତେ ସୁନ୍ଦର ଖବର ଆସିଲା, ତାଙ୍କର ମନ ଭରିଗଲା। ସେ ବାବାଙ୍କୁ ପୁଣି ପ୍ରଣାମ କଲେ ଘରେ ଯେ ବାବା, ସତରେ ଆପଣ ବହୁତ ଦୟାଳୁ, ମୁଁ ତ କିଛି ମାଗିନି, ମୁଁ ଖାଲି ଟିକେ ବ୍ୟାକୁଳ ଥିଲି କେମିତି ଦର୍ଶନ କରିବି, ସବୁଠି ଶୁଣୁଥିଲି ସବୁ ସାଙ୍ଗମାନେ ଯାଇ ବାବାଙ୍କ ଦର୍ଶନ କରୁଛନ୍ତି, ଏତେ ପାଖରେ ପୁନେରେ ଥାଇବି ବୋଧହୁଏ ଆପଣଙ୍କର ଡକରା ଆସିନଥିଲା, ମୋ ପାଇଁ ସମୟ ଆସିନଥିଲା, ସେଇଥିପାଇଁ ମୋତେ ଆପଣ ଆପଣଙ୍କ ଦରବାରକୁ ଡାକିନଥିଲେ, କିନ୍ତୁ ଆପଣ ତ ମୋ ଝୋଲି ଭରିଦେଲେ। ଆପଣ ସତରେ ଯେମିତି ଲେଖା ହେଇଛି ସାଇ ସଚରିତରେ ଯେ ବାବାଙ୍କ ଦରବାରରୁ କେହି ଖାଲି ହାତରେ ଫେରେନି, ଠିକ୍ ସେମିତି କଥା ମଞ୍ଜୁଙ୍କ ସାଙ୍ଗରେ ଘଟିଲା। ଏତେ ସୁନ୍ଦର ଖବର ତାଙ୍କ ପାଖକୁ ଆସିଲା ଯେ ତାଙ୍କ ଘରକୁ ତାଙ୍କର ଝିଅର ଛୁଆଟିଏ ହେବ। ସେଇଦିନଠୁ ସେ ବାବାଙ୍କୁ ପ୍ରାର୍ଥନା କଲେ, ବାବା, ଝିଅର କେମିତି ବହୁତ ଭଲ ସୁସ୍ଥ ପିଲାଟିଏ ଜନ୍ମ ହଉ, ଆମ ଘରକୁ ସୁନ୍ଦର ଡଉଲ ଡାଉଲ ନାତିଟିଏ ଆସୁ। ବାବା ସେ କଥା ବି ଶୁଣିଲେ, ତାଙ୍କର ବହୁତ ନିରୋଗ ସୁସ୍ଥ ଡଉଲ ଡାଉଲ ନାତିଟିଏ ଆସିଲା। ଆଜି ନାତିକୁ 10 ବର୍ଷ ହେଇଗଲାଣି। ଏବେ ବି ମଞ୍ଜୁ ମ୍ୟାଡ଼ାମ ବାବାଙ୍କୁ ସବୁବେଳେ ପ୍ରାର୍ଥନା କରୁଛନ୍ତି, ନାତିଟିକୁ ଭଲ ମଣିଷଟିଏ କର, ସିଏ ସବୁ କାମରେ ସଫଳ ହେଉ। ଏଇ କଥା, ଏଇ ମାଗୁଣି ତାଙ୍କର ଆଜି ବାବାଙ୍କ ପାଖରେ। ଆଉ ଯେତେବେଳେ ଆଜି ବି ବାବାଙ୍କ କଥା ପଡ଼ିଲେ ତାଙ୍କର ସେଇ କଥା ମନେ ପଡ଼େ ଯେ ଏତେ ପାଖରେ ଥାଇକି ସିଏ କାହିଁକି ବଞ୍ଚିତ ଥିଲେ, ବାବାଙ୍କର ଦର୍ଶନ କରିପାରିନଥିଲେ। ଆଉ ଯେଉଁ ପ୍ରଥମ ଦର୍ଶନ କଲେ, ପ୍ରଥମ ଦର୍ଶନରେ ବାବା ତାଙ୍କୁ ତାଙ୍କ ଆଞ୍ଚଳରେ ଏତେ ସୁଖ ଭରିଦେଲେ, ସେ କଥାକୁ ସେ କେବେ ଭୁଲି ପାରିନାହାନ୍ତି। ଆଉ ବାବାଙ୍କୁ ସେ ଆଜି ବି ବହୁତ ମାନୁଛନ୍ତି। ତାଙ୍କ ଝିଅ ସିଏ ବି ସେବେଠାରୁ ସିଏ ବାବାଙ୍କର ବହୁତ ବଡ଼ ଅନନ୍ୟ ଭକ୍ତ ବନି ପାଲଟି ଯାଇଛି। ସବୁବେଳେ ବାବାଙ୍କ ପୂଜା, ବାବାଙ୍କ ବ୍ରତ କରୁଛି। ତାଙ୍କ ପୁଅଟି ବି ସାଇବାବାଙ୍କୁ ଦେଖିଲେ, ଫଟୋ ଦେଖିଲେ ଦଣ୍ଡବତ ହେଉଛି। ଏମିତି ସବୁ ଖୁସି ଭିତରେ ସେ ବାବାଙ୍କୁ ଡାକୁଛନ୍ତି। ଏମିତି ଖୁସିରେ ଖୁସିରେ ତାଙ୍କର ସଂସାର ଆଗକୁ ଚାଲିଥାଉ। ଇଏ ଥିଲା ମଞ୍ଜୁ ମ୍ୟାଡ଼ାମଙ୍କର ଅନୁଭବର କଥା। ଆଜି ପାଇଁ ଏତିକି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର କାହାଣୀ ନେଇ ଆସିବା। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।